ଦିଲ୍ଲୀରେ ଜାରି ରହିଛି ଅମ୍ଳଜାନ ଅଭାବର ତାଣ୍ଡବ। ଏନେଇ ଆଜି ଶୁଣାଣି କରି କେନ୍ଦ୍ରକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କହିଛନ୍ତି, ପାଣି ମୁଣ୍ଡ ଉପରକୁ ଚାଲିଗଲାଣି, ତେଣୁ ଯେକୌଣସି ପରିସ୍ଥିତିରେ ହେଉ ପଛେ ଆଜି 490 ମେଟ୍ରିକ୍ ଟନ୍ ଅମ୍ଳଜାନ ଯୋଗାଇ ଦିଅ। ଯଦି ଏହା ପାଳନ କରାନଯାଏ, ତେବେ ଏହାକୁ ଅଦାଲତ ଅବମାନନା ଭାବରେ ଧରିନିଆଯିବ ଏବଂ ପରବର୍ତ୍ତୀ ଶୁଣାଣି ସମୟରେ ଡିପିଆଇଟି ସଚିବ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ପଡ଼ିବ। ତେବେ ଦିଲ୍ଲୀରେ ଯେଉଁଭଳି ଭାବରେ ଅମ୍ଳଜାନ ଅଭାବ ଦେଖିବାକୁ ମିଳୁଛି, ବିଭିନ୍ନ ହସ୍ପିଟାଲରେ ଅନେକ ପ୍ରକାର ସମସ୍ୟା ଭିତରେ ହସ୍ପିଟାଲଗୁଡ଼ିକ ଗତି କରୁଛନ୍ତି। ଏହାର ଭିତରେ ଅକ୍ସିଜେନ ଅଭାବ ନେଇ ଯେଉଁ ସୂଚନା ଆଜି ସାମ୍ନାକୁ ଆସୁଛି, ପାଣି ମୁଣ୍ଡ ଉପରକୁ ଚାଲିଗଲାଣି। ଦିଲ୍ଲୀ ହାଇକୋର୍ଟଙ୍କର ଏ ହେଉଛି ଆଜିର ବୟାନ। ତେବେ ଦିଲ୍ଲୀରେ ଜାରି ରହିଛି ଅମ୍ଳଜାନ ଅଭାବର ତାଣ୍ଡବ। ଏନେଇ ଆଜି ଶୁଣାଣି କରି କେନ୍ଦ୍ରକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କହିଛନ୍ତି, ପାଣି ମୁଣ୍ଡ ଉପରକୁ ଚାଲିଗଲାଣି, ତେଣୁ ଯେକୌଣସି ପରିସ୍ଥିତିରେ ହେଉ ପଛେ ଆଜି 490 ମେଟ୍ରିକ୍ ଟନ୍ ଅମ୍ଳଜାନ ଯୋଗାଇ ଦିଅ। ଯଦି ଏହା ପାଳନ କରାନଯାଏ, ତେବେ ଏହାକୁ ଅଦାଲତ ଅବମାନନା ଭାବରେ ଧରି ନିଆଯିବ ଏବଂ ପରବର୍ତ୍ତୀ ଶୁଣାଣି ସମୟରେ ଡିପିଆଇଆଇଟି ସଚିବ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ପଡ଼ିବ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଦିଲ୍ଲୀରେ ଜାରି ରହିଛି ଅମ୍ଳଜାନ ଅଭାବର ତାଣ୍ଡବ। ଏନେଇ ଆଜି ଶୁଣାଣି କରି କେନ୍ଦ୍ରକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କହିଛନ୍ତି, ପାଣି ମୁଣ୍ଡ ଉପରକୁ ଚାଲିଗଲାଣି, ତେଣୁ ଯେକୌଣସି ପରିସ୍ଥିତିରେ ହେଉ ପଛେ ଆଜି 490 ମେଟ୍ରିକ୍ ଟନ୍ ଅମ୍ଳଜାନ ଯୋଗାଇ ଦିଅ। ଯଦି ଏହା ପାଳନ କରାନଯାଏ, ତେବେ ଏହାକୁ ଅଦାଲତ ଅବମାନନା ଭାବରେ ଧରିନିଆଯିବ ଏବଂ ପରବର୍ତ୍ତୀ ଶୁଣାଣି ସମୟରେ ଡିପିଆଇଟି ସଚିବ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ପଡ଼ିବ। ତେବେ ଦିଲ୍ଲୀରେ ଯେଉଁଭଳି ଭାବରେ ଅମ୍ଳଜାନ ଅଭାବ ଦେଖିବାକୁ ମିଳୁଛି, ବିଭିନ୍ନ ହସ୍ପିଟାଲରେ ଅନେକ ପ୍ରକାର ସମସ୍ୟା ଭିତରେ ହସ୍ପିଟାଲଗୁଡ଼ିକ ଗତି କରୁଛନ୍ତି। ଏହାର ଭିତରେ ଅକ୍ସିଜେନ ଅଭାବ ନେଇ ଯେଉଁ ସୂଚନା ଆଜି ସାମ୍ନାକୁ ଆସୁଛି, ପାଣି ମୁଣ୍ଡ ଉପରକୁ ଚାଲିଗଲାଣି। ଦିଲ୍ଲୀ ହାଇକୋର୍ଟଙ୍କର ଏ ହେଉଛି ଆଜିର ବୟାନ। ତେବେ ଦିଲ୍ଲୀରେ ଜାରି ରହିଛି ଅମ୍ଳଜାନ ଅଭାବର ତାଣ୍ଡବ। ଏନେଇ ଆଜି ଶୁଣାଣି କରି କେନ୍ଦ୍ରକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କହିଛନ୍ତି, ପାଣି ମୁଣ୍ଡ ଉପରକୁ ଚାଲିଗଲାଣି, ତେଣୁ ଯେକୌଣସି ପରିସ୍ଥିତିରେ ହେଉ ପଛେ ଆଜି 490 ମେଟ୍ରିକ୍ ଟନ୍ ଅମ୍ଳଜାନ ଯୋଗାଇ ଦିଅ। ଯଦି ଏହା ପାଳନ କରାନଯାଏ, ତେବେ ଏହାକୁ ଅଦାଲତ ଅବମାନନା ଭାବରେ ଧରି ନିଆଯିବ ଏବଂ ପରବର୍ତ୍ତୀ ଶୁଣାଣି ସମୟରେ ଡିପିଆଇଆଇଟି ସଚିବ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ପଡ଼ିବ।